ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆମେ କରୁଛୁ ଜଗନ୍ନାଥ ଆମ ରାଜ୍ୟର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ରାମାୟଣରେ ବର୍ତ୍ତମାନ ହନୁମାନ ଆଉ ସୀତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ସୀତା ଡରୁଛନ୍ତି, କହୁଛନ୍ତି ଏତେ ବଡ଼ ସମୁଦ୍ର ତ ମୁଁ ଦେଖିଥିଲି ଯେତେବେଳେ ରାବଣ ମୋତେ ପୁଷ୍ପକ ବିମାନରେ ନେଇ ନେଇ ଆସିଥିଲା, ବହୁତ ବଡ଼, ବହୁତ ଶହ ଶହ ଯୋଜନ, ଏତେ ବଡ଼ ଜାଗା କେମିତି ଆସିବେ ସୁଗ୍ରୀବ? ତମେ କହୁଛ ବହୁତ ଲକ୍ଷ ଲକ୍ଷ ବାନର ସେନା ଅଛନ୍ତି, ଠିକ୍ ଅଛି, କିନ୍ତୁ କେତେ ଦୂରକୁ କେମିତି ଆସିବେ ମୁଁ କିଛି ବୁଝିପାରୁନି। ମୋର ତ ମାତ୍ର 2 ମାସ ରହିଲା, 2 ମାସ ଭିତରେ ମରିଯିବି, ମୋତେ ରାବଣ ଖାଇଦେବ, ମୋତେ ଲାଗୁଛି ଆଉ ମାସେ ବି ବଞ୍ଚିପାରିବିନି। ଯଦି ଏତେ ବାଟ କିଏ ଆସିପାରିବ, ତମେ ଏକା ଡେଇଁକି ଆସିପାରିବ, ନହେଲେ ପବନ ଦେବ ଆସିପାରିବେ, ନହେଲେ ଗରୁଡ଼ ଆସିପାରିବ। ରାମଚନ୍ଦ୍ର କେମିତି ଆସିବେ, ମୋତେ କେମିତି ଏଠୁ ବଞ୍ଚେଇବେ? ଏକଥା ସେ କଥା କହୁଛନ୍ତି। କହୁଛନ୍ତି କ'ଣ ହେବ? ହନୁମାନ କହିଲେ ମୋଟେ ବ୍ୟସ୍ତ ହୁଅନ୍ତୁନି, ଆମ ଭିତରେ ଯେଉଁ ଲକ୍ଷ ଲକ୍ଷ ବାନରମାନେ ଅଛନ୍ତି ସେମାନେ ବହୁତ ପ୍ରତାପୀ, ବହୁତ ମନ୍ତ୍ରତନ୍ତ୍ର ଜାଣିଛନ୍ତି, ବହୁତ ମାୟାବୀ ସେମାନେ, ସେମାନେ ବହୁତ ଶକ୍ତିଶାଳୀ, ସେମାନେ ଏଠି ଆସିପାରିବେ, ମୋଟେ ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ସେମାନେ ନ ଆସିପାରିବେ, ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କର ଧନୁ ଆଉ ତାଙ୍କ ଶର ଆଉ ତାଙ୍କର ମନ୍ତ୍ର ଶକ୍ତି କ'ଣ ଆପଣ ଜାଣିନାହାନ୍ତି? ମୁଁ ସେମାନେ ଦୁଇ ଜଣଙ୍କୁ ପିଠିରେ ବସେଇକି ଏଠି ନେଇ ଆସିବି, ସେ ସବୁ ଲଙ୍କାକୁ ଧ୍ୱଂସ କରିଦେବେ, ଲଙ୍କାର ସମସ୍ତଙ୍କୁ ମାରି ପକେଇବେ, ତାପରେ ଆପଣମାନେ ସବୁ ଫେରିଯିବେ। ଏମିତି ସବୁ କଥା କହୁଛନ୍ତି। ସେ ତାପରେ କହୁଛନ୍ତି ମୁଁ ନହେଲେ ମୁଁ ଯାଉଛି ତାହେଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ତୁରନ୍ତ ଯିବି, ରାମଚନ୍ଦ୍ରଙ୍କୁ ଏଇ ଖବର ଦେବି, ଆପଣ ଆଉ ଯଦି କିଛି ରାମଚନ୍ଦ୍ରଙ୍କୁ କହିବାର ଅଛି କହିଦିଅନ୍ତୁ, ଆଉ ମୁଁ ଏଠୁ ଚାଲିଯିବି। ସୀତା କ'ଣ କଲେ, ତାଙ୍କର ଚୂଡ଼ାମଣି ଦେଲେ କାହାକୁ? ହନୁମାନଙ୍କୁ। କହିଲେ ଚୂଡ଼ାମଣିଟା ନିଅ। ଚୂଡ଼ା ମାନେ ହେଉଛି ଖୁମ୍ପା, ଯେଉଁ ଚୁଟି କରନ୍ତି ଗୋଲ ଗୋଲ ସ୍ତ୍ରୀ ଲୋକମାନେ, ତା ଉପରେ ଗୋଟେ ମଣି ସଜା ହୁଏ ପିନ୍ ଆକାରରେ, ହେଡ଼୍ କ୍ଲିପ୍ କହିପାରିବେ ନହେଲେ ହେଡ଼୍ ପିନ୍ କହିପାରିବେ, ସେମିତି ଗୋଟେ କିଛି ଗୋଟେ ଦେଲେ। ସୋ ସେ ଯେତେ ଦେଲେ, ତାପରେ ଗୋଟେ ମଣି ଲାଗିଛି, କହିଲେ ନିଅ ଏଇଟା ରାମଚନ୍ଦ୍ରଙ୍କୁ ଦେଇଦେବ, ସିଏ ଦେଖିକି ଜାଣିପାରିବେ, ତାଙ୍କୁ ସବୁ ବୃତ୍ତାନ୍ତ କହିବ, ମୁଁ କେତେ ଦୁଃଖରେ ଅଛି, ମୋତେ ମାନେ କେତେ ହଇରାଣ କରୁଛନ୍ତି, ମୁଁ ଏଠୁ ଯାଇପାରିବିନି, ମାସକ ଭିତରେ, ଦେଢ଼ ମାସ 2 ମାସ ଭିତରେ ମୋତେ ମରିଯିବି, ଯଦି ସେ ପାରିବେ ସେ ଏଠି ଆସନ୍ତୁ, ତୁରନ୍ତ ଆସିକି ମୋତେ ଏଠୁ ରକ୍ଷା କରିକି ନେଇଯାଆନ୍ତୁ, ନହେଲେ ମୋତେ ଜୀବନ ସାରା କେବେ ଦେଖିପାରିବେନି। ହଁ, ଆଚ୍ଛା, ମୁଁ ପ୍ରଣାମ ଜଣେଇବ, ଲକ୍ଷ୍ମଣଙ୍କୁ ମୋର ସ୍ନେହ ଜଣେଇବ, ସମସ୍ତଙ୍କୁ ସବୁ କହିଲେ। ଆଚ୍ଛା, ତାପରେ ହନୁମାନ ଯେତେବେଳେ ଟିକେ ବଡ଼ ହେଇ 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 ରୂପ କରୁଛନ୍ତି, ଉଡ଼ିକି ଯିବେ, ସେତେବେଳେ ସୀତା ଖୁସି ବି ହେଉଛନ୍ତି, ତଥାପି କହୁଛନ୍ତି ନାଇଁ ରେ ତୁ ଏଇନେ ଯା ନା, ଗୋଟେ ଦିନ ଆଟଲିଷ୍ଟ ଏଇଠି କେଉଁଠି ରହିଯା, ଏତେ ଗୁଡ଼ା ଗୁମ୍ଫା ଅଛି, ମୁଁ ଆଉ ମୋତେ ଲାଗୁନି ଯେ ସେମାନେ ଆସିପାରିବେ, ମୁଁ ଆଉ କାହାକୁ ଦେଖିପାରିବି, ତୋତେ ଦେଖିଲେ ବି ମୋତେ ଭଲ ଲାଗୁଛି, ମୋତେ ନିଜର ନିଜର ଲାଗୁଛି, ମୋ ସନ୍ତାନ ଭଳିଆ ଲାଗୁଛି, ତୁ ଏଇଠି ରହିଯା, କାଲି ଯିବୁ। ହନୁମାନଙ୍କୁ ଯେତେବେଳେ ସୀତା କହିଲେ ଆଜି ରହିଯାଅ କାଲି ଯିବ, ହଁ ଜଣକୁ ତ ଦେଖିପାରିବି, ରାମଚନ୍ଦ୍ରଙ୍କ ଭକ୍ତ, ନିଜ ଲୋକ, ଏତେ ବାଟରୁ ଆସିଛନ୍ତି, ବିଦେଶରୁ ଆସିଛନ୍ତି, ଉଡ଼ି ଉଡ଼ି ଆସିଛନ୍ତି, ଗୋଟିଏ ଦିନ ରହିଯାଅ, ମୁଁ ବଞ୍ଚିବି ନ ବଞ୍ଚିବି ଠିକ୍ ନାହିଁ। ସେ କହିଲେ ଠିକ୍ ଅଛି, ମୁଁ ନହେଲେ ଏଇଠି ରହିଯିବି। ତାପରେ ସେ ମନେ ମନେ ଭାବୁଛନ୍ତି ମୋତେ ଯେଉଁ କାମଟା ଦିଆହେଇଛି, ସେ ମାନେ ନର୍ମାଲ ଲୋକମାନେ ନା ଗୋଟେ କାମକୁ ନର୍ମାଲି କରନ୍ତି, କିନ୍ତୁ ଏକ୍ସଟ୍ରାଅର୍ଡ଼ିନାରୀ ଲୋକ ସେ କାମଟାକୁ ବହୁତ ବେଶୀ ବଢ଼ିଆ ଭାବେ କରନ୍ତି। ସେ କହିଲେ ମୁଁ ଏଠି ଆସିଛି, ମୋର କେତେ ଶକ୍ତି ମୁଁ ଜାଣିନି ପ୍ରଥମ କଥା, ଦ୍ୱିତୀୟ କଥା ହେଉଛି ରାବଣର କେତେ ଶକ୍ତି ମୁଁ ବି ଜାଣିନି। ହଁ, କାଳେ ରାବଣର କେତେ ଶକ୍ତି ତାକୁ ତ ଜଣେଇବାକୁ ପଡ଼ିବ ନା, ଜାଣିବାକୁ ପଡ଼ିବ, ଯାଇକି ରାମଚନ୍ଦ୍ରକୁ କହିବି କ'ଣ ରାବଣର କେତେ ଶକ୍ତି ଅଛି। ହଁ, ଆଉ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ରାବଣ ପାଖକୁ ଯିବାକୁ ପଡ଼ିବ, ସବୁ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଆପଣ ଆଜି ପର୍ଯ୍ୟନ୍ତ ଶୁଣୁଥିଲେ ଯେ ହନୁମାନ ଯେତେବେଳେ ସୀତାଙ୍କ ପାଖକୁ ଆସିଥିଲେ, ରାକ୍ଷସମାନେ ତାଙ୍କୁ ଧରି ପକେଇଥିଲେ ଆଉ ତାଙ୍କ ଲାଞ୍ଜରେ ନିଆଁ ଲଗେଇ ଦେଇଥିଲେ। ଏତେ ଆରାମସେ କ'ଣ ହନୁମାନଙ୍କୁ ଧରିପାରିବେ? ହନୁମାନ ସେଠି ଗୋଟେ ବିରାଟ ବଡ଼ ଯୁଦ୍ଧ ହେଲା, ବହୁତ ବଡ଼ ଯୁଦ୍ଧ ହେଲା, 80,000 ରାକ୍ଷସ ମଲେ, ରାବଣର ଗୋଟେ ପୁଅ ମଲା, 5 7 8 ଜଣ ସୈନ୍ୟ ମାନେ ବଡ଼ ବଡ଼ ମନ୍ତ୍ରୀ ମଲେ, ତାଙ୍କ ପୁଅମାନେ ମଲେ, ବିରାଟ ବଡ଼ ଆୟୋଜନ, ବିରାଟ ବଡ଼ ଯୁଦ୍ଧ ହେଲା। ସେସବୁ ବିଷୟରେ ଆଜି ଆମେ ଡିଟେଲି ଆଲୋଚନା କରିବା। ଅଶୋକ ବାଟିକାରେ ବଡ଼ ବଡ଼ ବୃକ୍ଷକୁ ସେ କହିଲେ ମୁଁ ଏଇ ବାଟିକାଟାକୁ ତାହେଲେ ଧ୍ୱଂସ କରିଦେଉଛି ନା, ମାନେ କେଉଁଠୁ ଆରମ୍ଭ ବି କରିବେ।
କେଉଁଠୁ ଆରମ୍ଭ କରିବେ ଯେ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିବେ? କହିଲେ, ଯାହା ହାତ ପାଖରେ ଅଛି ସେଥିରେ ମୁଁ କରିବି। ମାନେ ଇଂଲିଶରେ ଗୋଟେ ବହୁତ ସୁନ୍ଦର କୁହନ୍ତି, "If you want to success in your life, do wherever you are and whatever with you." ମାନେ ଯାହା ବି ତମ ହାତ ପାଖରେ ଅଛି ସେଇଠି ଆଉ ଯେଉଁ ଜାଗାରେ ତମେ ଅଛ ସେଇଠୁ ହିଁ ଷ୍ଟାର୍ଟ କର। ସେଥିପାଇଁ ହନୁମାନ କ'ଣ କଲେ? ଯେହେତୁ ଅଶୋକ ବାଟିକାରେ ଅଛନ୍ତି, ଅଶୋକ ବାଟିକାକୁ ହିଁ ମୁଁ ପୁରା ଭାଙ୍ଗି ପକେଇବି, ସବୁଠୁ ସୁନ୍ଦର ବାଟିକା। ନିଶ୍ଚୟ ରାବଣ ପାଖରେ ଖବର ଯିବ, ରାବଣ ନିଶ୍ଚୟ ଆସିବ, ତାଙ୍କର ସୋଲଜର ବା ରାକ୍ଷସମାନଙ୍କୁ ପଠେଇବ, ଯୁଦ୍ଧ ହବ, ସବୁ ସେ ଜାଣି। ତାପରେ କ'ଣ, ଅଶୋକ ବାଟିକାକୁ ବିରାଟ ବଡ଼ ବଡ଼ ଗଛକୁ ଟେକିଲେ, ଫୋପାଡ଼ିଲେ, ସବୁ ଗଛକୁ ଭଙ୍ଗାଚୁରା କରିଦେଲେ। ପକ୍ଷୀମାନେ ଜୋର ଚିଲେଇବାକୁ ଆରମ୍ଭ କଲେ। ହଠାତ୍ ମାନେ ପକ୍ଷୀ ହରିଣମାନେ ଦୌଡ଼ିକି ଟାଉନସିପ୍କୁ ଚାଲି ଆସିଲେ। ହଁ, ଆଉ ପକ୍ଷୀମାନେ ଏତେ ଜୋର ଚିଲଉଛନ୍ତି ଆଉ ଗଛ ବଡ଼ ବଡ଼ ମୋଡ଼ି ମାଡ଼ିକି ଭାଙ୍ଗୁଛି। ସୁପର ସାଇକ୍ଲୋନ୍ ଯେମିତି ହୁଏ, ପୁରା ପଦା କରିଦେଇଛି। ଗଛରେ ଏତେ ଜୋର ଭାଙ୍ଗିବା ଆୱାଜ, ପକ୍ଷୀମାନେ ଏତେ ଜୋର ଚିଲଉଛନ୍ତି। ରାବଣ ଶୁଣିଲେ, ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଦେଶ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଜୋର କ'ଣ ସାଉଣ୍ଡ ହେଉଛି, ପକ୍ଷୀମାନେ କାହିଁ ଚିଲଉଛନ୍ତି, ହରିଣମାନେ ଇତସ୍ତତ ହେଇକି ଏମିତି କାହିଁକି ଦୌଡ଼ୁଛନ୍ତି? ଶୁଣିକି ତାପରେ ରାବଣ ପାଖରେ ଖବର ଗଲା ଯେ ସେ ବନ କ'ଣ ଭାଙ୍ଗି ଦଉଛି, କିଏ ଗୋଟେ ବାନର ଆସିଛି। ହଁ, ସେ କାହାର ଗୋଟେ ଦୂତ ହେଇଥିବ, ଏତେ ଶକ୍ତିଶାଳୀ ସେ। ହଁ, ସେ ଇନ୍ଦ୍ରର ଦୂତ ହେଇଥିବ, ନହେଲେ ବରୁଣର ଦୂତ ହେଇଥିବ, କାହାର ଗୋଟେ ଦୂତ ହେଇଥିବ କି ରାମଚନ୍ଦ୍ରଙ୍କ ଦୂତ ହେଇଥିବ। କିଏ ଆସିଛି, କାହିଁକି, ମାୟାବୀ ରାକ୍ଷସ ନା କ'ଣ ସିଏ, କାହିଁକି ଏମିତି କରୁଛି? ତାପରେ ଖବର ଗଲା ରାବଣଙ୍କ ପାଖରେ। ରାବଣ ସୈନ୍ୟମାନଙ୍କୁ ପଠେଇଲେ, ଯୁଦ୍ଧ ହବ ଏଇନେ। କେଡ଼େ ବଡ଼ ଯୁଦ୍ଧ ହବ ଆପଣ ଶୁଣନ୍ତୁ। ହନୁମାନ ଯେତେବେଳେ ଗଛ ପତ୍ର ଏମିତି ଭାଙ୍ଗୁଛନ୍ତି, ତ ସୀତାଙ୍କର ଯେଉଁ ପ୍ରୋଟେକ୍ସନରେ ଯେଉଁ ରାକ୍ଷସୁଣୀ ମାନେ ଥିଲେ, ସେମାନେ ଯାଇକି ସୀତାଙ୍କୁ ପଚାରିଲେ, "ସୀତା, ଇଏ କିଏ? ଇଏ ତମ ପାଖରେ ଆସିଥିଲେ, ଇଏ କିଏ? ହଁ, ଆଉ ଏମିତି କ'ଣ ସେ ଗଛ ଫଛ ସବୁ ଭାଙ୍ଗି ପକଉଛି?" ସୀତା କହିଲେ, "ମୁଁ ଜାଣିନି, ତମେ ସବୁ ମାୟାବୀ ମାନେ ହେଇଥିବ, ସେ କେଉଁ ମାୟାବୀ ରାକ୍ଷସ ହେଇଥିବ, ମୁଁ ଜାଣିନି, ମୋତେ ସେ ବିଷୟରେ କିଛି ପଚାରନି।" ସିଏ କ'ଣ କଲେ, ହନୁମାନ ସବୁତକ ଗଛ ତକ ଭାଙ୍ଗିଦେଲେ, ବାକି ଯେଉଁ ଗଛ ତଳେ ମୂଳରେ ବସିଥିଲେ ସୀତା, ସେଟାକୁ ଛାଡ଼ିଦେଲେ। ସେଥିପାଇଁ ତାଙ୍କର ଗୋଟେ ଡାଉଟ୍ ହେଲା। ରାବଣ ନିଜ ଭଳି ସୁରବୀର ରାକ୍ଷସମାନଙ୍କୁ ହନୁମାନଙ୍କୁ ଧରିବା ପାଇଁ ପଠେଇଲେ। 80,000 ରାକ୍ଷସ ହାତରେ ମୁଦଗର ଧରିକି ସେଇଠୁ ବାହାରିଲେ। ତାଙ୍କର ସବୁ ବଡ଼ ବଡ଼ ପେଟ ଥିଲା, ବଡ଼ ବଡ଼ ଦାନ୍ତ ଥିଲା। ସେ ମହାବଳୀ ରାକ୍ଷସ ଯୁଦ୍ଧ ପାଇଁ ରେଡ଼ି ହେବା ପାଇଁ ରେଡ଼ି ହେଇଗଲେ ଆଉ ହନୁମାନଙ୍କୁ ଧରିବାକୁ ଚାଲେ। ହନୁମାନ କ'ଣ, ତୋରଣ ଦ୍ୱାର ଥିଲା ଗୋଟେ, ସେଠି ତା ଉପରେ ଯାଇକି ବସି ଯାଇଥିଲେ। ଅଶୋକ ବନରେ ବହୁତ ଦ୍ୱାର ଥିଲା, ତା ଗୋଟେ ଦ୍ୱାର ନାଁ ଥିଲା ତୋରଣ ଦ୍ୱାର। ସେଇଠି ଯାଇକି ତା ଉପରେ ଯାଇକି ବସିଛନ୍ତି କିଏ? ହନୁମାନ। ତ ତୋରଣ ଦ୍ୱାର ସାମ୍ନାରେ ସବୁତକ ଯୁଦ୍ଧ ହବ, କେମିତି ହବ ଶୁଣନ୍ତୁ। ତାପରେ ସେତେବେଳେ ରାକ୍ଷସମାନେ ଯେତେବେଳେ ଆସିଲେ, ଅସ୍ତ୍ରଶସ୍ତ୍ର ସବୁ ଧରିକି ଆକ୍ରମଣ କରିବାକୁ ଆରମ୍ଭ କଲେ। ହନୁମାନଙ୍କୁ ଘେରିଦେଲେ ଚାରିଆଡ଼ୁ। ହନୁମାନ କ'ଣ କଲେ? ତାଙ୍କ ଲାଞ୍ଜକୁ ପୃଥିବୀରେ ଛାଟିଲେ ଆଉ ତାପରେ ଜୋର ଚିଲେଇବାକୁ ଆରମ୍ଭ କଲେ। ଭୟଙ୍କର ନାଦ ଆଉ ଲାଞ୍ଜ ଯେଉଁ ଜୋର ଜୋର ପୃଥିବୀ ବାଡ଼େଇଲେ, ଆକାଶରେ ଯେଉଁ ପକ୍ଷୀମାନେ ଉଡ଼ୁଥିଲେ, ସିଏ ଡରିକି ସେ ବେହୋସ ହେଇକି ତଳେ ପଡ଼ିଲେ। ସାରା ଲଙ୍କା ସାରା ସେ ଆୱାଜ, ଏତେ ଜୋର ଆୱାଜ ଯାଉଥିଲା, ସବୁ ଡରିଗଲେ। ହଁ, ହନୁମାନ ଗର୍ଜନ କରିବାକୁ ଆରମ୍ଭ କଲେ। ହଁ, ଅତି ବଳବାନ ରାମଚନ୍ଦ୍ରଙ୍କର ଜୟ, ଲକ୍ଷ୍ମଣଙ୍କର ଜୟ ଆଉ ସୁଗ୍ରୀବଙ୍କର ଜୟ। ମୁଁ ନିଜେ ରାମଚନ୍ଦ୍ରଙ୍କ ଦୂତ, ତାଙ୍କ ପାଇଁ କୌଣସି, ମୋ ପାଇଁ କୌଣସି କାମ କଠିନ ନୁହେଁ। ମୋ ନାଁ ହନୁମାନ, ଶତ୍ରୁ ସେନାର ନାଶ କରିବା ବାଲା ମୁଁ ହେଉଛି ପବନ ପୁତ୍ର। ମୁଁ ଯେତେ ଚଟାଣ ବୃକ୍ଷ ଧରିକି ବାଡ଼େଇବାକୁ ଆରମ୍ଭ କରେ ଲୋକମାନଙ୍କୁ, ଗୋଟେ ରାବଣ କ'ଣ, ସହସ୍ର ରାବଣ ଆସିଲେ ବି ମୁଁ ସେମାନଙ୍କୁ ମାରି ପକେଇବି। ମୁଁ ଜାନକୀଙ୍କୁ ପ୍ରଣାମ କରୁଛି। ମୁଁ ସବୁ ରାବଣ କ'ଣ, ତମ ସମସ୍ତଙ୍କୁ ମୁଁ ମାରି ପକେଇବି। ରାକ୍ଷସ ତ ଡରିଗଲେ ଏ କଥା ଶୁଣିକି, ଆଉ ତାଙ୍କର ଲାଲି ରଙ୍ଗର ବଡିକୁ ଦେଖି ମଧ୍ୟ ସେ ଡରିଗଲେ। ରାକ୍ଷସ ସେନା ଯେତେବେଳେ ହନୁମାନ ଉପରେ ଅସ୍ତ୍ରଶସ୍ତ୍ର କରିବାକୁ, ଅସ୍ତ୍ରଶସ୍ତ୍ର ପ୍ରହାର କରିବା ପାଇଁ ଆରମ୍ଭ କଲେ, ଯେତେବେଳେ ସେଇ ରାକ୍ଷସମାନେ ଚାରିଆଡ଼ୁ ଘେରିଗଲେ ତାଙ୍କୁ, ହନୁମାନ କ'ଣ କଲେ? ତୋରଣ ଦ୍ୱାରରୁ ଗୋଟେ ଲୁହାର ଗୋଟେ ପରିଘ ବାହାର କଲେ। ହଁ, ତୋରଣ ଦ୍ୱାରରୁ ସେ ରାକ୍ଷସମାନଙ୍କୁ ବାଡ଼େଇବାକୁ ଆରମ୍ଭ କଲେ। ତାପରେ କିଙ୍କର ରାକ୍ଷସ ଏମାନେ କୁହନ୍ତି। ଏମାନେ ସମସ୍ତଙ୍କୁ ମାରି ପକେଇଲେ। ମାରିକି ଉପରେ ଆସିକି ବସିଗଲେ, ପୁଣି ଗେଟ୍ ଉପରେ ଆସିକି ବସିଗଲେ। ତାପରେ ରାବଣ ପାଖରେ ଏମାନେ ସବୁ ଚାଲିଗଲେ ଯେଉଁମାନେ ବଞ୍ଚିଥିଲେ।
ରାବଣ କହିଲେ, ଏତେ ବଡ଼ ସେନା ସବୁ ମରିଗଲେ। ରାବଣର ମୁଣ୍ଡ ଖରାପ ହେଇଗଲା। ଆରେ କ'ଣ କହିଲେ, ହଉ ଠିକ୍ ଅଛି, ପ୍ରହସ୍ତର ପୁତ୍ରକୁ ପଠାଅ। ସେ କିଙ୍କର ରାକ୍ଷସକୁ କ'ଣ ମାରି ସାରିଲାଣି ସେ। ହଁ, ହନୁମାନ ଭାବିଲେ, ମୁଁ ତ ଅଶୋକ ବନକୁ ନଷ୍ଟ କରିସାରିଲିଣି, କିନ୍ତୁ ଏଇ ଯେଉଁ ବଡ଼ ହ୍ୱାଇଟ୍ କଲର୍ ପିଲର ଥିଲା, 1000 ପିଲର ବାଲା ଘର ଥିଲା, ସେଇ ଘରଟା ତ ଭାଙ୍ଗିନି। ସେମିତି ସେ ଭାବିକି ହନୁମାନ କ'ଣ କଲେ, ନିଜ ଶକ୍ତି ବଢ଼େଇଲେ। ତାପରେ କ'ଣ ବହୁତ ଶକ୍ତି କରିକି ସେ ବହୁତ ଓଜନ ହେଇକି ବହୁତ ବଡ଼ ହେଇଗଲେ। ବଡ଼ ହେଇକି ସେ ଘର ଉପରେ ଡେଇଁ ପଡ଼ିଲେ। ଡେଇଁକି ଭାଙ୍ଗି ପକେଇଲେ, ପୁରା ଘରଟାକ ଭାଙ୍ଗିଗଲା। ତାପରେ ଭାଙ୍ଗିଗଲା ଯେତେବେଳେ, ସେ ପୁଣି ଗର୍ଜନ କଲେ, ପୁରା ସିଂହନାଦ ଭଳିଆ ହେଲା। ହଁ, ଅନ୍ୟ ଅନ୍ୟ ରାକ୍ଷସ ରାକ୍ଷସୁଣୀ ମାନେ ମଧ୍ୟ ଯେତେ ଦେଖିଲେ, ଏଡ଼େ ବଡ଼ ଘର ଭାଙ୍ଗିଗଲାଣି, କିଏ ଗୋଟେ ଚିଲଉଛି, ସବୁ ରାକ୍ଷସ ମାନେ ଆସିଗଲେ ନିଜ ନିଜ ଘରଠୁ, ତାଙ୍କ ଉପରେ ପ୍ରହାର କରିବାକୁ ଆରମ୍ଭ କଲେ। ସେ ବିଶାଳ ଯେଉଁ ଭବନର ସୁନାର ଯେଉଁ ପିଲର ଥିଲା, ହଁ, ସେ ପିଲରକୁ ସେ ଉପାଡ଼ି ପକେଇଲେ। ସେ ପିଲରରେ ବୁଲେଇବାକୁ ଆରମ୍ଭ କଲେ। ବୁଲେଇଲେ, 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 ଆଉ ସେଥିରେ ବହୁତ ଲୋକଙ୍କୁ ମଧ୍ୟ ମାରିଲେ ଚାରିଆଡ଼େ ଚାରିଆଡ଼େ। ପ୍ରହସ୍ତର ପୁତ୍ର ଜମ୍ବୁମାଳି ଆସିକି ପହଞ୍ଚିଲେ। ବଡ଼ ବଡ଼ ଦାଢ଼ି ଥିଲା ତାର, ଲାଲି ମାଳି, ଲାଲି ବସ୍ତ୍ର ପିନ୍ଧିଥିଲା। ସେତେବେଳେ ତା ବେକରେ ହାର ଥିଲା, କାନରେ କୁଣ୍ଡଳ ଥିଲା, ଆଉ ଗୋଲ ଗୋଲ ନେତ୍ର ଥିଲା। ଆଉ ସେ ପ୍ରଚଣ୍ଡ ପରାକ୍ରମୀ ସେ ଥିଲା। ଯୁଦ୍ଧ କ୍ଷେତ୍ରରେ ଦୁର୍ଜୟ, କେହି ହରେଇ ପାରୁନଥିଲା। କଳା ରଙ୍ଗର ଦେଖିବାକୁ, ବଡ଼ ବଡ଼ ହାତ, ବଡ଼ ବଡ଼ ଶିଙ୍ଗ, ବଡ଼ ବଡ଼ କାନ୍ଧ। ହଁ, ଗୋଟେ ବଡ଼ ରଥରେ ବସିକି ହତିଆର, ହାତ ହତିଆର ସବୁ ଧରିକି ଆସିଲା। ତା ଧନୁ ତ ଇନ୍ଦ୍ରଧନୁ ଭଳିଆ, ଅତି ସୁନ୍ଦର ବାଣମାନଙ୍କୁ ନେଇକି ଆସିଛି ସେ। ସିଏ ଯେତେବେଳେ ଧନୁର ସୂତାଟାକୁ ଛାଡ଼ିଲା, ସେଥିରୁ ବଜ୍ର ପଡ଼ିଲା ଭଳିଆ ଗୋଟେ ଆୱାଜ ବାହାରିଲା। ହନୁମାନ ଯେତେବେଳେ ଦେଖିଥିଲେ ଜମ୍ବୁମାଳି ଗଧ ରଥରେ ବସିକି ଆଉଛି, ହଁ, ସିଏ ଖୁସି ହେଇଗଲେ। ସିଏ ଚିଲେଇବାକୁ ଆରମ୍ଭ କଲେ। ତୋରଣ ଦ୍ୱାର ଉପରେ ଯେତେ ବସିଛନ୍ତି ହନୁମାନ, ଜମ୍ବୁମାଳି ଦେଖିଲା, ସିଏ ବାଣ ଚଲେଇଲା। ଅର୍ଦ୍ଧଚନ୍ଦ୍ରାକାର ବାଣ ମୁହଁରେ, କାନର ଆକାର ବାଣ ତାଙ୍କ ଶରୀରରେ, ଆଉ 10ଟା ନାରାଜ ବାଣ ତାଙ୍କ ଉପରେ ମାରିଲା ଛାତିରେ। ହନୁମାନ ରକ୍ତରେ ରକ୍ତାକ୍ତ ହେଇଗଲେ। ଆଉ ବାଣ ଯେତେବେଳେ ଲାଗିଲା, ସେ ହନୁମାନ ରାଗିଗଲେ। ତାପରେ ହଁ, ସେ ପାଖରେ ପଡ଼ିଥିଲା ଗୋଟେ ବଡ଼ ପଥର, ସିଏ ତାକୁ ଟେକିକି ରାକ୍ଷସ ଉପରେ ପକେଇଲେ। ରାକ୍ଷସ ସେ ଶିଳାଟାକୁ ଯଦି ଦେଖିଲେ, 10ଟା ବାଣ ମାରିଲା ଦର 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 କିଣିକି, ସେ ଶିଳାଟା ଭାଙ୍ଗିଗଲା। ତାପରେ ହନୁମାନ ଦେଖିଲେ, ଆରେ ହେ, ମୁଁ ଏଇନେ କ'ଣ କରିବି? ଗୋଟେ ଶାଳ ଗଛ ଧରିଲେ, ତାକୁ ଭଲକିରି ବୁଲେଇଲେ। ବୁଲେଇ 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 ଜମ୍ବୁମାଳି ଦେଖିଲା, ଠିକ୍ ଅଛି, ବୁଲଉଛୁ ବୁଲା। ସିଏ ପୁଣି ବାଣ ଚଲେଇଲା, ଗଛରା ଟୁକୁରୁ ଟୁକୁରୁ ହେଇଗଲା, ମାନେ ଗଛ ଭାଙ୍ଗିଗଲା। ତାପରେ ପୁଣି ସେ ବାଣ ମାରିଲା, ଗୋଟେ ମୁଣ୍ଡରେ, 10ଟା ଛାତିରେ ବାଜିଗଲା ହନୁମାନଙ୍କର ବାଣରେ। ତାପରେ ହନୁମାନ ଗୋଟେ ପରିଘ ଉଠେଇଲେ, ବହୁତ ଜୋରରେ ବୁଲେଇଲେ, ଜମ୍ବୁମାଳି ଛାତିରେ ମାରିଲେ। ପରିଘର ମାଡ଼ରେ ଜମ୍ବୁମାଳିର ହାତ, ଗୋଡ଼, ମୁଣ୍ଡ, ରଥ ବି ମରି ଭାଙ୍ଗିଗଲା, ଗଦ ଗୁଡ଼ା ମରିଗଲେ, ତା ହାଡ଼ ସବୁ ଭାଙ୍ଗିଗଲା। ହଁ, ସେଠି ପଡ଼ିକି ଜମ୍ବୁମାଳି ମରିଗଲା। ସେ ବଡି ତ ଚୁର ଚୁର ହେଇଗଲା, ତା ଆଭୂଷଣ ବି ଚୁର ଚୁର ହେଇଗଲା। ମା, ଏତେ ଜୋରେ 80,000 କିଙ୍କର ରାକ୍ଷସ ମଲେ, ଜମ୍ବୁମାଳି ମଲେ। ରାବଣ ରାଗି ଯାଇଛି ପୁରା। ତାପରେ କ'ଣ ହବ ଏଇନେ? ମନ୍ତ୍ରୀ ପୁତ୍ରମାନଙ୍କୁ କହିଲେ, ତମେ ଯାଅ, ତୁରନ୍ତ ଯାଅ, ବହୁତ ଦିନ ଖାଇ ପିଇକି ବସିଛ, ତମେ ଯାଅ, ଯାଅ ଯୁଦ୍ଧ କରିବ ଯା। 7ଟା ମନ୍ତ୍ରୀ ପୁତ୍ର ଗଲେ ରାବଣର ଆଜ୍ଞାରେ। ଆଜିକାଲି କୌଣସି ମନ୍ତ୍ରୀ ତା ପୁତ୍ରକୁ ଯୁଦ୍ଧ କରିବାକୁ ପଠଉନାହାନ୍ତି, ସେତେବେଳେ ପଠେଇଲେ, ଖାଇ ପିଇକି କାହିଁ ବସିଛ, ଯାଇ ଯୁଦ୍ଧ କର ଯାଅ। ସେମାନେ ଯେଉଁ ରଥରେ ବସିକି ଯୁଦ୍ଧ କରିବାକୁ ଗଲେ। ସୁନାର ଜାଲି ଲାଗିଥିଲା ସେ ରଥରେ, ଘୋଡ଼ା ଲାଗିଥିଲା। ତାପରେ ସେ ଚାଲିଲା ବେଳେ ବାଦଲ ଭଳିଆ ଆୱାଜ ହେଉଥିଲା। କିଙ୍କର ରାକ୍ଷସ ମାନେ ମରିଯାଇଛନ୍ତି ସବୁ ଶୁଣିଛନ୍ତି। ତାଙ୍କ ମା ମାନେ, ବନ୍ଧୁ ବାନ୍ଧବ ମାନେ ସବୁ ଦୁଃଖୀ ମଧ୍ୟ ହେଇଯାଇଥିଲେ। ଆମ ପିଲାମାନେ ସବୁ ଯାଉଛନ୍ତି, ରାଜା ପୁତ୍ର, ସରି, ମାନେ ସେମାନେ ମନ୍ତ୍ରୀମାନଙ୍କ ପୁତ୍ର, ତାଙ୍କ ମା ମାନେ ବହୁତ ଡରୁଛନ୍ତି, ଭାରି ମାନେ ଭାରି ଆଦର ସତ୍କାରରେ ସେମାନଙ୍କୁ ବଡ଼ କରିଛନ୍ତି, ଧନୀ ଲୋକ ଫ୍ୟାମିଲି। ମା ବାପା ମାନେ କାନ୍ଦୁଛନ୍ତି, ଆରେ ହେ, ମୋ ପୁଅକୁ ଯିବାକୁ ପଡ଼ୁଛି। କହିଲେ, ହଉ ଛାଡ଼, ଯିବାକୁ ତ ପଡ଼ିବ, ଯୁଦ୍ଧ ଶିଖିଛନ୍ତି। ଆଚ୍ଛା, ତାପରେ ଯାଇକି ପହଞ୍ଚଛନ୍ତି ସେମାନେ, କିନ୍ତୁ କହୁଛନ୍ତି କିଏ ଆଗେ ଯିବ, କିଏ ଆଗେ ଯିବ, କିଏ ଆଗେ ଯିବ ବୋଲି ଫାଷ୍ଟ ବାହାରିଛନ୍ତି ସବୁ ନିଜେ ନିଜେ ଫାଇଟିଂ କରିବାକୁ ସେମାନେ ଚାଲିଛନ୍ତି। ଆଚ୍ଛା, ତୋରଣ ଦ୍ୱାରରେ ହନୁମାନ ବସିଛନ୍ତି। ରାକ୍ଷସମାନେ ନିଜ ଧନୁ ବାହାର କରିକି ଯେମିତି ଜଳ ବୃଷ୍ଟି ହୁଏ, ସେମିତି ବାଣ ବୃଷ୍ଟି କରିବାକୁ ଆରମ୍ଭ କଲେ। ବାଣ ଭିତରେ ହନୁମାନ ଲୁଚିଗଲେ। ଏତେ ବାଣ, ହଁ, ସେ ସାଙ୍ଗେ ସାଙ୍ଗେ ଆକାଶକୁ ଚାଲିଲେ, ଜୋର ଉଡ଼ିକି ଚାଲିଗଲେ। ସେମାନେ ଉପରେ ମଧ୍ୟ, ମାନେ ଆକାଶକୁ ମଧ୍ୟ ସେମାନେ ବାଣ ଚଲେଇଲେ। ବାଣ ତ ଲାଗୁନି ହନୁମାନଙ୍କୁ। ହନୁମାନ ଏପଟ ସେପଟ ଏପଟ ସେପଟ ହେଇଯାଉଛନ୍ତି। ଧନୁର୍ଧାରୀ ସହିତ ସେ ଖେଳିବାକୁ ଆରମ୍ଭ କଲେ। ତାପରେ ତାଙ୍କୁ ଡରାଇବା ପାଇଁ ସିଂହନାଦ କଲେ। ତାପରେ ସେ ରାକ୍ଷସମାନଙ୍କ ଉପରେ ଡେଇଁ ପଡ଼ିଲେ। ରାକ୍ଷସ ସେନାମାନଙ୍କ ଭିତରେ କାହାକୁ ଲାତ, କାହାକୁ ନଖ, କାହାକୁ ବିଦା, କାହାକୁ ଚଟକଣି, ହଁ, ସବୁ ବାଡ଼େଇଲାକୁ ଆରମ୍ଭ କଲେ। ବହୁତ ରାକ୍ଷସ ତଳେ ପଡ଼ିକି ମରିଗଲେ। ଆୱାଜ ଶୁଣି 7 ଜଣ ପୁତ୍ର ଯାକ ମରିଗଲେ। ସେନା ତ ଡରିକି ଚାଲିଗଲା ସେଠୁ। ମାନେ ସବୁଆଡ଼େ ଖାଲି ରକ୍ତ, ରଣ କ୍ଷେତ୍ର ହେଇଗଲାଣି ସିଆଡ଼େ, ବଗିଚାଟା ରଣ କ୍ଷେତ୍ର ହେଇସାରିଲାଣି। ଲଙ୍କାରେ ପୁରା ଚିତ୍କାର ଆରମ୍ଭ ହେଇଗଲାଣି। ମନ୍ତ୍ରୀ ପୁଅ ମାନେ ମରିଗଲେ, ରାକ୍ଷସ ମରିଲେ। ତାପରେ ସେ ପୁଣି ହନୁମାନ କ'ଣ କଲେ, ଡେଇଁକି ସେ ଗେଟ୍ ଉପରେ ପୁଣି ବସିଗଲେ। ରାବଣ ମନ୍ତ୍ରୀ ପୁତ୍ର ମାନେ ମରିଗଲେ, କି କଥା, ମୋ ପୁଅ ଭଳିଆ ସେମାନେ ଥିଲେ। ହେଁ, ତାପରେ ବିରୂପାକ୍ଷ, ରୂପାକ୍ଷ, ଦୁର୍ଧର, ପ୍ରଘସ୍ତ ଆଉ ଭାସ୍କରଣ ନାମକ ସେନାପତିମାନଙ୍କୁ ପଠେଇଲେ। ସେମାନେ ବହୁତ ଶକ୍ତିଶାଳୀ ଥିଲେ, ରଣନୀତିରେ କୁଶଳ ଥିଲେ। ସେମାନଙ୍କୁ ହନୁମାନଙ୍କୁ ଧରିବା ପାଇଁ ପଠେଇଲେ। କହିଲେ, ତମେ ସବୁ ଯାଅ, ବଳବାନ ସେନାପତି ତମେ, ହାତୀ ଘୋଡ଼ା ରଥ ସବୁ ଧରିକି ଯାଅ, ବଡ଼ ଭାରି ସେନା ନେଇକି ଯାଅ, ମାଙ୍କଡ଼କୁ ଦିଅ ପାନେ। ତାପରେ ମନ ଭଲକିରି କାମଟା ପୂରଣ କରିବ। କିନ୍ତୁ ହେଲା, ମୋତେ ଲାଗୁନି ସେ ବାନର ବୋଲି, ସିଏ ଗୋଟେ କୌଣସି ମହାବଳୀ ପ୍ରାଣୀ ଗୋଟେ ହୁଏତ, ମୁଁ କିଛି ବୁଝିପାରୁନି। ଇନ୍ଦ୍ର ହୁଏତ ତାକୁ ତପ ବଳରେ ପଠେଇଛି ହୁଏତ ତାକୁ। ରାବଣ କହୁଛନ୍ତି ସବୁ ଏ କଥା। ହଁ, ନାଗ, ଗନ୍ଧର୍ବ, ଯକ୍ଷ ଏମାନେ ସମସ୍ତେ ହୁଏତ ପଠେଇଛନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ। ତମମାନେ ତ ମୋ ସହିତ ଯାଇଛ, ବ୍ରହ୍ମାଣ୍ଡ ସାରା ଜିତିକି ଆସିଛ, ଆମମାନଙ୍କୁ ଅନିଷ୍ଟ କରିବା ପାଇଁ ସେମାନେ ପଠେଇଛନ୍ତି। ହଁ, ତମମାନେ ତାକୁ ଯାଇକି ଧରିକି ନେଇକି ଆସ, ଯାଅ। ହଁ, ତାକୁ ସେ ବହୁତ ଶକ୍ତି ଅଛି ତାର, ତାକୁ ତମେ ଛୋଟ ଭାବିବନି। ମୁଁ ବାଳି, ସୁଗ୍ରୀବ, ଜାମ୍ବବନ ସମସ୍ତଙ୍କୁ ଦେଖିଛି, ସେନାପତି ନୀଳକୁ ମଧ୍ୟ ଦେଖିଛି। ଆଚ୍ଛା, ସେମାନଙ୍କ ଭିତରେ ଏତେ ଭୟଙ୍କର ବେଗ ନାହିଁ, ଏତେ ତେଜ ନାହିଁ, ଏତେ ପରାକ୍ରମୀ ନାହିଁ, ଏମିତି ରୂପ ପରିବର୍ତ୍ତନ କରିବାର ଶକ୍ତି ମଧ୍ୟ ନାହିଁ। ସେଥିପାଇଁ ବାନର ରୂପଧାରୀ କୌଣସି ଗୋଟେ ବଳିଷ୍ଠ ପ୍ରାଣୀ, ତମେମାନେ ଯାଇକି ବହୁତ ଚେଷ୍ଟା କରିକି ତାକୁ ଧରି ପକେଇବ। ଆଉ ତମକୁ ତ ବ୍ରହ୍ମାଣ୍ଡରେ କେହି ବି ତମକୁ କେହି ଧରିପାରିବେନି, ତମେ ନିଶ୍ଚୟ ଜିତିକି ଆସିବ, ମୁଁ ଆଶୀର୍ବାଦ ଦେଉଛି, ଯାଅ। ସେ ରାକ୍ଷସମାନେ ହନୁମାନ ପାଖକୁ ଆସି ପହଞ୍ଚିଲେ। ଗେଟ୍ ଉପରେ ବସିଛନ୍ତି ମହାବୀର ହନୁମାନ। ଆଉ ସେ ଯେତେବେଳେ ଦେଖିଲେ ରାକ୍ଷସମାନେ ବହୁତ ମରିକି ପଡ଼ିଛନ୍ତି, ଚାରିଆଡ଼ୁ ସେମାନେ ଦୂରରୁ ଅସ୍ତ୍ରଶସ୍ତ୍ର ପକାଇବାକୁ ଆରମ୍ଭ କଲେ। ପଦ୍ମ ଫୁଲ ଭଳିଆ ମାନେ 5ଟା ଧନୁ ଛାଡ଼ିଲେ। କିଏ ଛାଡ଼ିଲେ ନା ଦୁର୍ଧର, ପଦ୍ମଫୁଲ ଡିଜାଇନର। ସେଇଟା ଯାଇକି ମୁଣ୍ଡରେ ମାଡ଼ ହେଲା କାହାର? ହନୁମାନଙ୍କର। ତାପରେ ହନୁମାନ ଡେଇଁଲେ, ଆକାଶରେ ଉଡ଼ିକି ଚାଲିଗଲେ। ତାପରେ ଦୁର୍ଧର ଯେତେ ଦେଖିଲେ, ପୁଣି ସେ ଆହୁରି ହଜାର ହଜାର ବାଣ ଛାଡ଼ିଲେ, ହନୁମାନଙ୍କୁ ଗୋଡ଼େଇବାକୁ ଆରମ୍ଭ କଲା। ତାପରେ ସେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇଯାଆନ୍ତି, ହଁ, ହନୁମାନ। ତାପରେ ହନୁମାନ ଯେଉଁ ଗର୍ଜନ କଲେ, ସେ ତାଙ୍କ ଶରୀରକୁ ବଡ଼ କଲେ, ବହୁତ ଉପରୁ ସେ ଉଡ଼ିକି ବହୁତ ସ୍ପିଡ଼ରେ ଆସିଲେ, ରଥ ଉପରେ ଜୋର ଆସିକି ପଡ଼ିଲେ। ସେ ଘୋଡ଼ା ମରିଗଲେ, ଦୁର୍ଧର ତଳକୁ ପଡ଼ିଗଲା, ମରିଗଲା। ଆଉ ରଥଟା ପୁରା କ'ଣ ହେଲା, ଭାଙ୍ଗିଗଲା। ତାପରେ ବିରୂପାକ୍ଷ ରୂପାକ୍ଷ ପୁରା ରାଗିଗଲେ, ତା ସାଇଡ଼ରେ ଥିଲେ ସେମାନେ, ତାଙ୍କ ଉପରେ ଡେଇଁ ପଡ଼ିଲେ। ହନୁମାନ ଆକାଶ ଚାଲିଲେ, ସେମାନେ ବି ଆକାଶ ଚାଲିଲେ। ସେମାନେ ଉଡ଼ି ଶିଖିଥିଲେ। ସେମାନେ ଯେତେ ମୁଦ୍ଗରରେ ହନୁମାନଙ୍କ ଛାତିରେ ପ୍ରହାର କଲେ, ମାନେ ମୁଦ୍ଗର ମାନେ କ'ଣ? ଗଦା। ଗଦା ଛାତିରେ ପ୍ରହାର କଲେ।
ତାପରେ ହନୁମାନ କ'ଣ କଲେ? ସାଖୁ ଗଛକୁ ତଳୁ ଆସିକି ଟେକିକି ଆଣିଲେ, ଭାଙ୍ଗି ନେଇ ଆସିଲେ। ସେମାନଙ୍କୁ ବାଡ଼େଇଲା ଧରିକି, ସେମାନେ ମରିଗଲେ। ପ୍ରଘସ ହସିବାକୁ ଆରମ୍ଭ କଲା। ହଁ, କହିଲା ଭାସ୍କଣ ମଧ୍ୟ ଗୋଟେ ଲୁହା ଶୂଳକୁ ଧରିକି ଗଲା ତା ପାଖରେ। ପ୍ରଘସ୍ତ ପଟାରେ ଭାସ୍କର ତ୍ରିଶୂଳରେ ଏକୁ ପ୍ରହାର କରିବାକୁ ଆରମ୍ଭ କଲେ। ହନୁମାନ ଦେହରେ ଘା ହେଇଗଲା, ତାଙ୍କ ଦେହରୁ ରକ୍ତ ବାହାରିବାକୁ ଆରମ୍ଭ କଲା। ସେତେବେଳେ ରାଗିଗଲେ ହନୁମାନ। ତାପରେ ଗୋଟେ ପାହାଡ଼ର ଶିଖରକୁ ସେ ଟେକିଲେ, ରାକ୍ଷସ ଦୁଇଟା ଉପରେ ପକେଇଲେ ଯେ ସେମାନେ ମରିଗଲେ। ପାଞ୍ଚଟା ସେନାପତି ମରିଗଲେ। ଅନ୍ୟ ସେନାମାନେ ଯେଉଁ ଆସିଥିଲେ, ସେମାନଙ୍କୁ ମଧ୍ୟ ମାରି ପକେଇଲେ। ଅସ୍ତ୍ରଶସ୍ତ୍ରର କିଛି ଆବଶ୍ୟକତା ପଡ଼ିନଥିଲା ତାଙ୍କୁ ମାରିବା ପାଇଁ। କେମିତି ମାରିଲେ ନା, ଗୋଟେ ଘୋଡ଼ା ଧରିଲେ, ଆଉ ଗୋଟେ ଘୋଡ଼ା ଧରିଲେ, ତାକୁ ଧରିକି ଦି ହାତରେ ଛେଚି ପକେଇଲେ। ଆଉ ଗୋଟେ ହାତରେ ଗୋଟେ ହାତୀ ଧରିଲେ, ଆଉ ଗୋଟେ ହାତରେ ଆଉ ଗୋଟେ ହାତୀ ଧରିଲେ, ଦୁଇଟାକୁ ଛେଚି ପକେଇଲେ। କାରଣ ତାଙ୍କ ଚେହେରା ବଡ଼। ଏଇ ସୋଲଜର ମାନଙ୍କୁ କିଛି ଧରିଲେ, ଆଉ କିଛି ସୋଲଜର ମାନଙ୍କୁ ବାଁ ହାତରେ ଧରିଲେ, କିଛି ସୋଲଜର ମାନଙ୍କୁ ଡାହାଣ ହାତରେ ଧରିଲେ, ଦି ଆଡ଼ୁ ଦି ଜଣଙ୍କୁ ଆଣିକି ହାତ ମଝିରେ ଛେଚି ପକେଇଲେ। ଏମିତି କରି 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 ହନୁମାନ ଅନ୍ୟମାନଙ୍କୁ ମଧ୍ୟ ମାରି ପକେଇଲେ। ସେମାନେ ମାରିକି ନଷ୍ଟ କରିଦେଲେ। ବୀର ସେନାପତି ମରିଗଲେ, ସମସ୍ତ ସେନା ମରିଗଲେ। ସେ ପୁଣି ଡେଇଁକି ଗେଟ୍ ଉପରେ ଚଢ଼ିକି ବସିଗଲେ। ରାବଣ ଜାଣିଲେ ପାଞ୍ଚ ଜଣ ସେନାପତି ମରିଗଲେ, ହଁ, କିଏ କି କଥା। ତାପରେ ଅକ୍ଷୟ କୁମାରକୁ ରାବଣ ଦେଖିଲେ। ରାବଣ ଦେଖିଲେ, ତାପରେ ଅକ୍ଷୟ କୁମାର ତୁରନ୍ତ ଉଠିଗଲା ସେଠୁ। ସିଏ ସୁଣଭୂଷିତ ରଥରେ ବସିକି ଯୁଦ୍ଧ କରିବା ପାଇଁ ଗଲା। ଏଇ ରଥଟା ବହୁତ ତପସ୍ୟା ପାଇଁ ତପସ୍ୟା କରିଥିଲେ ବୋଲି ତାଙ୍କୁ ମିଳିଥିଲା। ଭାରି ସୁନ୍ଦର ସେ ରଥଟା ଥିଲା। ବହୁତ ସୁନ୍ଦର ସୁନ୍ଦର ଘୋଡ଼ା ମଧ୍ୟ ସେଥିରେ ଯୋଛା ହେଇଥିଲା। ଆଚ୍ଛା, ସଂଗ୍ରାମର ସାମଗ୍ରୀରେ ମଧ୍ୟ ବନ୍ଧା ହେଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, ସୂର୍ଯ୍ୟଚନ୍ଦ୍ର ଭଳିଆ ଚିକଚିକ ହେଉଥିଲା। ଅକ୍ଷୟ କୁମାର ବାହାରିଲା, ସେନାକୁ ସାଙ୍ଗରେ ଧରିକି ହନୁମାନଙ୍କ ପାଖରେ ପହଞ୍ଚିଲା। ଅକ୍ଷୟ କୁମାର ବିସ୍ମିତ ହେଇକି ଅଗ୍ନିଦେବ ଭଳିଆ ହନୁମାନଙ୍କୁ ବହୁତ ଆଦରରେ ଦେଖିବାକୁ ଆରମ୍ଭ କଲା। ରାକ୍ଷସମାନଙ୍କ ବିଧ୍ୱଂସକୁ ସେ ଶୁଣିଥିଲେ। ଅକ୍ଷୟ କୁମାର ହନୁମାନଙ୍କ ଉପରେ ତିନିଟା ବାଣ ପକେଇଲେ। ଆଚ୍ଛା, କହିଲେ ଯୁଦ୍ଧ କରିବାକୁ ଆସ। ତାପରେ ସେ ବିଚଳିତ ହେଲେନି ହନୁମାନ। ତାପରେ ବାଣ ଧରିକି, ଧନୁ ଧରିକି ବାହାରିଲେ, ଆକ୍ରମଣ କଲେ ହନୁମାନ ଉପରେ। ଯୁଦ୍ଧ ଦି ଜଣଙ୍କର ବହୁତ ପରାକ୍ରମୀ ଯୁଦ୍ଧ ହେଲା। ଭୂମିରୁ ଆୱାଜ ବାହାରିବାକୁ ଆରମ୍ଭ କଲା। ସୂର୍ଯ୍ୟର ମାନେ ସୂର୍ଯ୍ୟ ଧିମେଇ ଗଲା, ପାହାଡ଼ କମ୍ପିଲା, ପବନ ଡରିଗଲା। ଅକ୍ଷୟ କୁମାର ବିରାଟ ବଡ଼ ତିନିଟା ବାଣ ହନୁମାନଙ୍କ ମୁଣ୍ଡକୁ ମାରିଲେ। ଏକା ସାଙ୍ଗରେ ତିନିଟା ବାଣ ଯେତେବେଳେ ହନୁମାନଙ୍କ ମୁଣ୍ଡରେ ବାଜିଲା, ରକ୍ତ ଧାରା ବାହାରିଲା, ହନୁମାନଙ୍କର ମୁଣ୍ଡ ବୁଲେଇଗଲା। ଅକ୍ଷୟ କୁମାର ରାବଣଙ୍କ ପୁତ୍ର, ହଁ, ଆଉ ସେ ଯେଉଁ ଲଢ଼ୁଥିଲେ ତାଙ୍କୁ ଦେଖି ପ୍ରସନ୍ନ ମଧ୍ୟ ହେଲେ ହନୁମାନ। କହିଲେ, ଆହା ହା, ଆସିଲା ଯୁଦ୍ଧ। ନିଜ ଶରୀର ବଡ଼ କଲେ ହନୁମାନ। ନିଜ ଶରୀର ବଡ଼ କରି ଦେଖିଲେ ଅକ୍ଷୟ କୁମାର ବହୁତ ପ୍ରଚଣ୍ଡ ପରାକ୍ରମୀ। ହଁ, ତାକୁ କ'ଣ କରିବାକୁ ପଡ଼ିବ? ବହୁତ ବାଣ ଚଲାଉଛି ମୋ ଉପରେ। ସିଏ ମେଘ ଭଳିଆ ଗର୍ଜନ କଲେ। ବହୁତ ଗୁଡ଼ା ବାଣ ଲାଗିଯାଇଥିଲା। ଆକାଶ ଆଡ଼କୁ ହନୁମାନ ଉଡ଼ିବାକୁ ଆରମ୍ଭ କଲେ। ଅକ୍ଷୟ କୁମାର ବାଣ ବର୍ଷା ଚଲେଇଛି। ହନୁମାନ ପବନ ଦେବତା ଭଳି ବାଣ ଘାତକୁ ବଞ୍ଚେଇକି ବାଣର ମଝିରେ, ଗୋଟେ ଗୋଟେ ବାଣ ଅଛି, ତା ମଝିରେ ଏପଟ ସେପଟ ଏପଟ ସେପଟ ହେଇଯାଉଛନ୍ତି। ସେ ଏତେ ଏତେ ବାଣ ଚଲାଉଛନ୍ତି, ସେ ତା ମଝିରେ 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 ହନୁମାନ ଉଡ଼ୁଛନ୍ତି। ତ କହିଲେ, ଆରେ ବଢ଼ିଆ, ବହୁତ ସୁନ୍ଦର ସେ ଯୁଦ୍ଧ କରୁଛି ଇଏ। ତାପରେ ସିଏ କ'ଣ, ହନୁମାନଙ୍କ ଛାତିରେ ବି ବହୁତ ଗୁଡ଼ା ବାଣ ମାରି ପକେଇଲା। ହନୁମାନ ଗର୍ଜନ କରିବାକୁ ଆରମ୍ଭ କଲେ। କହିଲେ, ଆରେ ସୂର୍ଯ୍ୟଙ୍କ ଭଳିଆ କାନ୍ତିମାନ ମହାବଳୀ ଧୈର୍ଯ୍ୟଶାଳୀ ଅକ୍ଷୟ ବୀର ପୁରୁଷ ଭଳିଆ କାମ କରିଛି, କିନ୍ତୁ ବଢ଼ିଆ ଯୁଦ୍ଧ କରୁଛି ସେ। ଯୁଦ୍ଧର ସମସ୍ତ କାମରେ ଇଏ ହେଉଛି ଯୁଦ୍ଧରେ କୁଶଳ। ହଁ, ଏକୁ ଗୋଟେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ଏମିତି ତ ଦେବତା ଆଉ ଦୈତ୍ୟକୁ ମାନେ ମଧ୍ୟ ଡରିଯିବେ ତାଙ୍କୁ ଦେଖିକି, ଯୁଦ୍ଧରେ ଏତେ ସୁନ୍ଦର ସେ ପରାକ୍ରମୀ ବୋଲି। ଆଚ୍ଛା, ଏକୁ ଉପେକ୍ଷା ଆଉ କରିହବନି। ଯଦି ଏକୁ ଉପେକ୍ଷା କରି ମୋତେ ପରାଜିତ କରିଦେବ। ଏକୁ ତ ମାରିବାକୁ ପଡ଼ିବ ମୋତେ। ମୋତେ ଇଚ୍ଛା ନାହିଁ ଅବଶ୍ୟ, କିନ୍ତୁ ତଥାପି ମୋତେ ମାରିବାକୁ ପଡ଼ିବ ତାକୁ। ହନୁମାନ କ'ଣ କଲେ?
ତା ଘୋଡ଼ାମାନଙ୍କୁ ଆକାଶରେ ହିଁ ସେ କ'ଣ କଲେ, ଚଟକଣି ମାରି ମାରି ଘୋଡ଼ାକୁ ମାରି ପକେଇ ତଳେ ପକେଇଲେ। ତାପରେ ତଲବାର ଧନୁ ଧରିକି ସେ ପଡ଼ିଗଲା ଯେତେ ରଥଟା, ସେ ପୁଣି ଉପରୁ ଉଠିଲା। ହଁ, ଅକ୍ଷୟ କୁମାରଙ୍କୁ ଦୁଇଟା ଗୋଡ଼କୁ ଧରିଲେ ହନୁମାନ। ତାପରେ ତାକୁ ହଜାର ଥର ହଲେଇ ହଲେଇ ବୁଲେଇଲେ, ଗୋଡ଼ ଧରିକି ଝିଙ୍କି ଦଉଛନ୍ତି, ବୁଲେଇଲେ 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 ବୁଲେଇଲେ। ତା ମାନେ ଏମିତି ସେ ବୁଲେଇଲେ, ବୁଲେଇ ବୁଲେଇଲେ ତଳେ କାଚିଦେଲେ। ତା ଆଖି ବାହାରିଗଲା, ତାର ହାଡ଼ ଭାଙ୍ଗିଗଲା, ତାର ବଡି ଫାଟିଗଲା, ତାର ପ୍ରତ୍ୟେକଟା ହାଡ଼ ଗୁଣ୍ଡ ହେଇଗଲା, ସିଏ ମରିଗଲା। ରାବଣ ମନରେ ବଡ଼ ଭୟ ଆସିଗଲା, ଇଏ କି କଥା, ସମସ୍ତଙ୍କୁ ସେ ମାରି ପକେଇଲା। ହଁ, ଇଏ କି କଥା? ଅକ୍ଷୟ କୁମାର ବଧ ଯେତେବେଳେ ହେଇଗଲା, ହଁ, ପୁଣି ଯାଇକି ହନୁମାନ ଯାଇକି ଗେଟ୍ ଉପରେ ପୁଣି ଯାଇକି ବସିଗଲେ। ରାବଣ ବର୍ତ୍ତମାନ କୋପିତ ହେଇଗଲେ, କିନ୍ତୁ ଧୈର୍ଯ୍ୟ ମଧ୍ୟ ଧରିଛନ୍ତି। ମେଘନାଦକୁ ବର୍ତ୍ତମାନ ଆଜ୍ଞା ଦେଲେ, କହିଲେ, ମେଘନାଦ, ଦେଖ, ତମେ ବହୁତ ପାୱାରଫୁଲ୍, ହଁ, ତମେ ସାମ୍ନାରେ କେହି ବି ଛିଡ଼ା ହେଇପାରିବନି, ତ୍ରିଲୋକରେ ତମ ସାମ୍ନାରେ କେହି ଯୁଦ୍ଧ କରିପାରିବେନି, ସମସ୍ତେ ତମଠୁ ହାରିଯିବେ। ଆଉ ଯୁଦ୍ଧ କଳାରେ ସବୁ କାର୍ଯ୍ୟ ତମେ ଶିଖିଛ, ଆଉ ତ୍ରିଲୋକରେ ଏମିତି କେହି ବ୍ରହ୍ମାଣ୍ଡରେ କେହି ନାହାନ୍ତି, ତମ ଅସ୍ତ୍ର ମାନଙ୍କ କେତେ ଶକ୍ତିଶାଳୀ ସେ ଜାଣିନାହାନ୍ତି। ହଁ, ଆଉ ଯୁଦ୍ଧ କଳାରେ ତମେ ମୋରି ଭଳିଆ, ରଣ ସଙ୍କଟରେ ତମେ ମୋ ତମ କଥା ଫାଷ୍ଟ ମନେ ପଡ଼ିଯାଏ। ହଁ, ସେଥିପାଇଁ ତମେ ଗୋଟେ କାମ କର, ମନ ଦେଇକି ଶୁଣ। 80,000 ରାକ୍ଷସ ତ ମରିଗଲେ, ଜମ୍ବୁମାଳି, ମନ୍ତ୍ରୀ ପୁତ୍ର, ପାଞ୍ଚ ବୀର ସେନାପତି, ହାତୀ ଘୋଡ଼ା, ବଳବାନ ସେନା ସବୁ ମରିଗଲେଣି। ନିଜ ଭାଇ ଅକ୍ଷୟ କୁମାର ବି ମରିଗଲାଣି। ହଁ, ତମର ଆଚ୍ଛା କ'ଣ କରିବା? ସେମାନଙ୍କ ଶକ୍ତି କିନ୍ତୁ ମିଶେଇ ଦେଲେ ବି ତମର ଶକ୍ତି ତାଠୁ ବେଶୀ। ତମେ ଏମିତି ଗୋଟେ କାମ କର, ହଁ, ଆଉ ଆମ ସେନା ମାନେ ମରିଯାଉଛନ୍ତି, ତାକୁ ଟିକେ ବଞ୍ଚାଅ। ବାନର ବଳ ବହୁତ ଅଛି, ସୋଲଜର ମାନଙ୍କୁ ନେଇକି ଯାଅ ନାହିଁ, ସେମାନେ ମରିଯିବେ। ହଁ, ସେମାନେ ଏତେ ଶକ୍ତି ନାହିଁ ତାଙ୍କର, ହାତୀ ଘୋଡ଼ା ବି ନେବା ଦରକାର ନାହିଁ। ହଁ, ତମେ ଗୋଟେ କାମ କର, ତମେ ନିଜେ ଯାଅ, ନିଜେ ଯାଇକି କିଛି ଗୋଟେ ଉପାୟ କର, ଉପାୟ କରିକି ତାକୁ ମାର, ନହେଲେ ତାକୁ ଧରିକି ଆଣ। କେମିତି କ'ଣ ସେ ଧରିକି ଆଣିବେ ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ଅବଶ୍ୟ ସେ ଧରିକି ଆଣିବେ, କିନ୍ତୁ କେମିତି ଧରିକି ଆଣିବେ ସେ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମୋତେ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।